ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଛନ୍ଦି ହୋଇପଡ଼ିଥିବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପିଛା ଛାଡୁନି ବିବାଦ। ବିଧାନସଭାରେ ଗୃହରେ ମନ୍ତ୍ରୀ ଉତ୍ତର ରଖିବାକୁ ନେଇ ତାଙ୍କୁ କଂଗ୍ରେସ ଘେରିଛି। ବିଜେପି ପକ୍ଷରୁ ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଆଗତ ମୁଲତବୀ ପ୍ରସ୍ତାବ ଉପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖିବାକୁ ନେଇ ଗୃହରେ ହଙ୍ଗାମା କରିଛନ୍ତି କଂଗ୍ରେସ ବିଧାୟକ। ମମିତା ମେହେର ମାମଲାରେ ମନ୍ତ୍ରୀଙ୍କ ନାଁ ଥିବାବେଳେ ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସେ କେମିତି ଉତ୍ତର ରଖିବେ ବୋଲି କଂଗ୍ରେସ କହିଛି। ତେବେ ଗୃହ ଭିତରେ ନାରାବାଜି କରିବା ସହିତ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ପ୍ରତିବାଦ କରିଛି। ପରେ ସମସ୍ତ କଂଗ୍ରେସ ବିଧାୟକ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଫୌଜଦାରୀ ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ମଧ୍ୟ ଅଭିଯୋଗ ଆସିଥିଲା। ନିର୍ବାଚନ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ନିର୍ବାଚନ ପରେ ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଏଇ ଗୃହରେ। ଅତଏବ ଯେତେବେଳେ ଗୃହରେ ମାନ୍ୟବର ସଦସ୍ୟମାନେ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣୁଛନ୍ତି, ହତ୍ୟା ଅଭିଯୋଗ ଆଣୁଛନ୍ତି, ସେହି ସମୟରେ ଆଇନ ଶୃଙ୍ଖଳା ବିଷୟ ଯାହା ଉତ୍ତର ହେବ, ତାଙ୍କୁ ଉତ୍ତର ରଖିବା ପାଇଁ ଯଦି ଅନୁମତି ଦିଆଯାଏ, ତାହେଲେ ଗଣତନ୍ତ୍ର ରହିଲା କେଉଁଠି? ବିରୋଧୀ ଦଳ ଅଭିଯୋଗ କରିବ, ମନ୍ତ୍ରୀ ମହୋଦୟ ଆପଣ ଏ ହତ୍ୟା ପାଇଁ ଦାୟୀ ଏବଂ ଆପଣ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ସେ କ'ଣ ଉତ୍ତର ଦେବେ ଆମେ ଜାଣିନୁ। ସେ କହିବେ ନା ମୁଁ ନିର୍ମଳ, ମୁଁ କେଉଁଥିରେ ନାହିଁ। ଏ ଉତ୍ତର ଶୁଣିବା ପାଇଁ ଆମେ ଆଇଛୁ ବିଧାନସଭାକୁ। ପ୍ରମାଣ ସହିତ କିଛି ତଥ୍ୟ ଦିଆଯାଇପାରିବ ଯେଉଁଥିରେ ତାଙ୍କର ସମ୍ପୃକ୍ତି ଥିବା ଘୋର ସନ୍ଦେହ ସୃଷ୍ଟି କରିଛି ଏବଂ ତାକୁ ପ୍ରମାଣିତ କରିବାକୁ ଆମେ ଚାହୁଁଛୁ ଆଇନ ଅଦାଲତରେ।
ମମିତା ମର୍ଡର କେସ୍ଠୁ ଆରମ୍ଭ କରି ବର୍ତ୍ତମାନ ଯେଉଁ ମର୍ଡର କେସ୍ ହେଇଛି, କ୍ୟାମେରାମ୍ୟାନ୍ ସ୍ୱାଇଁ ମାନସ ସ୍ୱାଇଁ ଯେଉଁ ମର୍ଡର କେସ୍ ହେଇଛି, ତାହିଁରେ ଦିବ୍ୟଶଙ୍କର ମିଶ୍ର ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ହାଇକୋର୍ଟରେ ବି କେସ୍ ଚାଲିଛି। ତାଙ୍କେ ଯଦି ଉତ୍ତର ରଖିବେ ଗୃହରେ, ତାହେଲେ ଏ ଗୃହ କେବେ ଗ୍ରହଣ କରିପାରିବ ନାହିଁ, ବିରୋଧୀ କେବେ ଆମେ କଂଗ୍ରେସ ଦଳ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ଯିଏକି ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଅଛନ୍ତି ତାଙ୍କୁ ଦିଆଯାଉ, ସିଏ ଉତ୍ତର ପଢ଼ିବେ। ସିଏ ଅନେକ ଥର ଉତ୍ତର ପଢ଼ିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ, ତାଙ୍କୁ ଦିଆଯାଉ। କିନ୍ତୁ ସରକାର ଜାଣି ଶୁଣିକିରି ଯେହେତୁ ବିଜେପି ବିଜେଡି ଗୋଟିଏ ସରଳ ରେଖାରେ ଚାଲିଛନ୍ତି, ଗୋଟିଏ କଏନ୍ର ଦୁଇଟି ଚିହ୍ନ ରହିଛି, ବିଜେପି ବିଜେଡିଙ୍କର ଗୋଟା ଆଡ଼େ ଶଙ୍ଖ ଚିହ୍ନ, ଗୋଟା ଆଡ଼େ ପଦ୍ମ ଚିହ୍ନ ରହିଛି, ସେଥିପାଇଁ ଗୃହକୁ ସେ ଚଲାଇବା ପାଇଁ ଉତ୍ସାହିତ ଅଛନ୍ତି। ଆମର କହିବା କଥା ହେଲା, ବାଚସ୍ପତି ନିରପେକ୍ଷ ଭାବରେ ଯଦି ଅନୁଧ୍ୟାନ କରିବେ, ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ, ସିଏ ଉତ୍ତର ଦେବାର କୌଣସି ନୈତିକତା ଅଧିକାର ନାହିଁ।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଛନ୍ଦି ହୋଇପଡ଼ିଥିବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବିବାଦ ପିଛା ଛାଡୁନି। ବିଧାନସଭାରେ ମନ୍ତ୍ରୀ ଗୃହରେ ଉତ୍ତର ରଖିବାକୁ ନେଇ ତାଙ୍କୁ କଂଗ୍ରେସ ଘେରିଛି। ଆଉ ବିଜେପି ପକ୍ଷରୁ ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଆଗତ ମୁଲତବୀ ପ୍ରସ୍ତାବ ଉପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖିବାକୁ ନେଇ ଗୃହରେ ହଙ୍ଗାମା କରିଛନ୍ତି କଂଗ୍ରେସ ବିଧାୟକ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ପୂର୍ବରୁ ମଧ୍ୟ ଅନେକ ଥର ବିରୋଧୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଘେରିଛନ୍ତି ଏବଂ ସମାନ ଢଙ୍ଗରେ ଆଜି ଗୃହରେ ମଧ୍ୟ ଗୋଟିଏ ବିବାଦ ସୃଷ୍ଟି ହୋଇଛି।
ଦେଖନ୍ତୁ ସ୍ୱସ୍ତିକା, ଯେ ମମିତା ମେହେର ପ୍ରସଙ୍ଗଟି ପୁରୁଣା ହେଲାଣି, କିନ୍ତୁ ବିବାଦ ପିଛା ଛାଡୁନି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ। ଏବଂ ଆଜି ଯେତେବେଳେ ଆଇନ ଶୃଙ୍ଖଳା ମୁଲତବୀ ପ୍ରସ୍ତାବ ଆଣିଥିଲେ ଭାରତୀୟ ଜନତା ପାର୍ଟି, ଗୁରୁତ୍ୱପୂର୍ଣ୍ଣ ଆଇନ ଶୃଙ୍ଖଳା ଉପରେ ଆଲୋଚନା ହେଇଥାନ୍ତା ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ରହିଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରେ ବିବୃତ୍ତି ରଖିବା କଥା ଥିଲା ଏବଂ ଏହାକୁ ବିରୋଧ କରିଥିଲେ କଂଗ୍ରେସର ତମାମ ବିଧାୟକ ନରସିଂହ ମିଶ୍ର, ତାରା ବାହିନୀପତି ଗୃହର ମଧ୍ୟଭାଗକୁ ଆସିଥିଲେ। ଯେହେତୁ ବିବାଦ ଭିତରେ ଅଛନ୍ତି ମନ୍ତ୍ରୀ, ଦୁଇଟି ଘଟଣାକ୍ରମରେ ନେଇ ଯେତେବେଳେ ମାନସ ହତ୍ୟା ମାମଲାରେ ପରିବାର ଲୋକେ ତାଙ୍କ ନାଁର ସମ୍ପୃକ୍ତି ଆଣିଛନ୍ତି, ଅନ୍ୟପଟେ ଏଇ ଯେଉଁ ମମିତା ମେହର ହତ୍ୟାକାଣ୍ଡ ଘଟଣା, ତେଣୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉତ୍ତର ନ ରଖନ୍ତୁ, ତାଙ୍କ ବଦଳରେ ଯଦି ମୁଖ୍ୟମନ୍ତ୍ରୀ ନାହାନ୍ତି ତାହେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉତ୍ତର ରଖନ୍ତୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି କଥାଟିକୁ ଗ୍ରହଣ କରିନଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଭଲ ରହିଛି, ଶାନ୍ତ ରହିଛି, ସେଭଳି କିଛି ବିଗିଡ଼ି ନାହିଁ ବୋଲି ଆଇନ ଶୃଙ୍ଖଳା ସ୍ଥିତି ଯେଉଁ କଥା ମଧ୍ୟ କହିଥିଲେ। ତାପରେ ଆପଣ ଦେଖନ୍ତୁ, କଂଗ୍ରେସ କକ୍ଷତ୍ୟାଗ କରିଥିଲା, ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ବିଧାୟକ ପ୍ରତିବାଦ କରିଥିଲେ।
ତା ସହିତ ରାଜଭବନକୁ ଯାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି ସ୍ମାରକପତ୍ର, ଦାବିପତ୍ର ଦେବା ପାଇଁ ଯେ ବିଧାନସଭା ସାମ୍ବିଧାନିକ ନିୟମ ଅନୁସାରେ ଚାଲୁନି। କିନ୍ତୁ ଅନ୍ୟପଟେ ଆଇନ ଶୃଙ୍ଖଳା ଉପରେ ଆଲୋଚନା ହେଉଥିବା ସମୟରେ ମୋହନ ମାଝୀ, ବିରୋଧୀ ଦଳ ମୁଖ୍ୟ ସଚେତକ, କହିଥିଲେ ଯେ ଏ ବିବୃତ୍ତି ଆଇନ ଶୃଙ୍ଖଳା ଉପରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉତ୍ତର ନ ରଖନ୍ତୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ରଖିଥିଲେ। ଗୃହରେ ସରଗରମ ଆଲୋଚନା ହେଇଥିଲା। ଆଇନ ଶୃଙ୍ଖଳା, ମମିତା ମେହେର କଥା କୁହାଯାଉ, ମାନସ ହତ୍ୟାକାଣ୍ଡ କଥା, ଯେଉଁ କ୍ୟାମେରା ପର୍ସନ ମାନସ ହତ୍ୟାକାଣ୍ଡ ଘଟଣାରେ ବଡ଼ ବଡ଼ିଆଙ୍କର ଇନଭଲଭମେଣ୍ଟ କଥା ମଧ୍ୟ ଯେଉଁଭଳି ଭାବରେ ଆଣିଥିଲେ ମୋହନ ମାଝୀ ସାମ୍ନାକୁ, ଅନ୍ୟପଟେ ମମିତା ମେହର, ଆଇନ ଶୃଙ୍ଖଳା, ତା ସହିତ ଇଲେକ୍ସନ ବେଳେ ଯେଉଁଭଳି ଭାବରେ ନିର୍ବାଚନ ହିଂସା ହେଲା, ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣିଥିଲେ ଏବଂ ଶାସକ ଦଳକୁ ମଧ୍ୟ ଟାର୍ଗେଟ କରିଥିଲେ। ଅନ୍ୟପଟେ ପ୍ରମିଳା ମଲ୍ଲିକ ମଧ୍ୟ କହିଥିଲେ, ତା ସହିତ ପ୍ରତାପ ଦେବ ମଧ୍ୟ ବିଜେପି ସଦସ୍ୟଙ୍କୁ ଟାର୍ଗେଟ କରିଥିଲେ ଯେ ଉତ୍ତରପ୍ରଦେଶରେ କ'ଣ ହେଲା, ଉତ୍ତରପ୍ରଦେଶରେ ଅଜୟ ମିଶ୍ରାଙ୍କୁ ତାଙ୍କୁ ଗିରଫ କରାଯାଇଥିଲା କି, ସେ ଇସ୍ତଫା ଦେଇଥିଲେ କି, ଏହି ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରେ ବିବୃତ୍ତି ରଖିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିଛି, ସରକାର ଠିକ୍ କାମ କରୁଛନ୍ତି, ବିଗିଡ଼ି ନାହିଁ, ସ୍ଥିତି ଭଲ ଅଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି।
ନିଶ୍ଚିତ ଭାବରେ ଜ୍ୟୋତି ପ୍ରକାଶ, କୁହାଯାଇପାରେ ଯେ ଯେତେବେଳେ ଗୃହରେ ବିବୃତ୍ତି ରଖୁଥିଲେ କେନ୍ଦ୍ର ଗୃହ ଯେଉଁ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, କିନ୍ତୁ ବଡ଼ କଥା ହେଉଛି ଯେ ବାରମ୍ବାର ସେଇ ବିବାଦକୁ ନେଇ ତାଙ୍କୁ ଘେରୁଛନ୍ତି ବିରୋଧୀ, କିନ୍ତୁ ସେ କୌଣସି ସେ ବିଷୟରେ ସ୍ପଷ୍ଟୀକରଣ ରଖୁନାହାନ୍ତି। ବାଚସ୍ପତିଙ୍କୁ ଏନେଇ ଅଭିଯୋଗ କରାଯାଉଛି। ତାପରେ ବି ଗୃହରେ ହଙ୍ଗାମା ହେବା ଫଳରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବା କଥା, ହୁଏତ ସେଇ ପ୍ରସଙ୍ଗ ମାତ ଖାଉଛି। କ'ଣ କରାଯାଇପାରେ ଗୃହକୁ ସ୍ୱାଭାବିକ ଭାବରେ ଚଳାଇବା ପାଇଁ? ସେ ଦିଗରେ ପଦକ୍ଷେପ ନିଆଯିବ କି? ଏବଂ ବିରୋଧୀ ଅନ୍ୟପଟେ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ସ୍ମାରକ ପତ୍ର ଦେବା କଥା କୁହାଯାଉଛି।
ଦେଖନ୍ତୁ, ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲୁଛି, ଜିରୋ ଆୱାର ଚାଲୁଛି, ପ୍ରଶ୍ନକାଳ ଚାଲୁଛି, ମୁଲତବୀ ମଧ୍ୟ। ଆଜି ମୁଲତବୀରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କରେ ଆଜି ସରଗରମ ଆଲୋଚନା ଥିଲା। ଯେହେତୁ ଆଇନ ଶୃଙ୍ଖଳା ସଂକ୍ରାନ୍ତରେ ଆଲୋଚନା ହେଉଛି, ବିରୋଧୀ ମମିତା ମେହର କଥା ଉଠେଇବେ, ଅନ୍ୟପଟେ ମାନସ ହତ୍ୟାକାଣ୍ଡ କଥା ଉଠେଇବେ। ତେଣୁ ପରିବାର ଲୋକେ ଯେତେବେଳେ ଅଭିଯୋଗ ଆଣିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ, ବିବାଦ ଭିତରେ ଅଛନ୍ତି, ତେଣୁ ମନ୍ତ୍ରୀ ଏ ସଂକ୍ରାନ୍ତରେ, ମୁଲତବୀ ସଂକ୍ରାନ୍ତରେ ଉତ୍ତର ନ ରଖନ୍ତୁ। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହମନ୍ତ୍ରୀ, ସିଏ ଦିଲ୍ଲୀ ଯାଇଛନ୍ତି, ତାଙ୍କ ବଦଳରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖନ୍ତୁ, କିନ୍ତୁ କ୍ୟାପ୍ଟେନ୍ ଉତ୍ତର ନ ରଖନ୍ତୁ ବୋଲି କଂଗ୍ରେସ ଆଉ ବିଜେପି ସଦସ୍ୟ ଦାବି କରୁଥିଲେ। ତାପରେ ଆପଣ ଦେଖନ୍ତୁ, କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି ଏହାକୁ ନେଇ ପ୍ରତିବାଦ କରିଥିଲେ, ଗୃହର ମଧ୍ୟଭାଗକୁ ଆସିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବାଚସ୍ପତିଙ୍କୁ ବାରମ୍ବାର ଅନୁରୋଧ କଲେ, ଯେତେବେଳେ ବାଚସ୍ପତି କିଛି ନ ଶୁଣିଲେ, ତାପରେ ସେମାନେ କକ୍ଷ ତ୍ୟାଗ କରିଥିଲେ ଏବଂ ତାପରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ମଧ୍ୟ ଲଗାତାର ଭାବେ କରିଥିଲେ। ଏବେ ରାଜଭବନ ଯାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିବା ପାଇଁ। ଆପଣ ଆଜି ଦେଖନ୍ତୁ, ଇଏ ପ୍ରସଙ୍ଗଟି ଯେ ସାମ୍ନାକୁ ଆସିଛି ଯେ ମମିତା ମେହେର ପ୍ରସଙ୍ଗଟି, ଆମେ ଯୋଉ କଥା କହୁଛୁ ପୁରୁଣା ହେଇଗଲାଣି ପ୍ରସଙ୍ଗ, କିନ୍ତୁ ବିବାଦ ପିଛା ଛାଡୁନି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଗତକାଲି ସନ୍ତୋଷ ସିଂ ସାଲୁଜା ମଧ୍ୟ ଦିବ୍ୟଶଙ୍କର ମିଶ୍ରଙ୍କ ଭୂମିକାକୁ ନେଇ ପ୍ରଶ୍ନ କରୁଥିଲେ। ଆଜି ତାରା, ନରସିଂହ ମିଶ୍ର ଏ ତମାମ ବିଧାୟକ ମଧ୍ୟ କଂଗ୍ରେସର କହୁଛନ୍ତି, ତା ସହିତ ବିଜେପି ବିଧାୟକ ମଧ୍ୟ କହୁଛନ୍ତି। ତେଣୁ ଏସବୁ
ଅଭିଯୋଗ ଅନେକ ଗୁଡ଼ିଏ ରହୁଛି ଜ୍ୟୋତି ପ୍ରକାଶ, କିନ୍ତୁ ଏହାରି ଭିତରେ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଯାଇଛନ୍ତି କଂଗ୍ରେସର ବିଧାୟକ, ସ୍ମାରକ ପତ୍ର ଦେବେ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରେ ଉତ୍ତର ନ ରଖନ୍ତୁ। ଧନ୍ୟବାଦ ଆଲୋଚନା ପାଇଁ।